ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟ ଅନୁଷ୍ଠାନ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମୀର ଥିଏଟର ପକ୍ଷରୁ ଗୁମାଡେରା ମାଳିପଡ଼ାସ୍ଥିତ ନିଜସ୍ୱ ମଞ୍ଚରେ ବିଶ୍ୱ ରେକର୍ଡ଼ ପାଇଁ ସବୁଠାରୁ ଲମ୍ବା ଅବଧିର 48 ଘଣ୍ଟିଆ ସମ୍ବଲପୁରୀ ନାଟକ କାଏନଜୁରି ପ୍ରଦର୍ଶନ ଆରମ୍ଭ ହୋଇଯାଇଛି। ଏହି ନାଟକରେ 200ରୁ ଅଧିକ କଳାକାର ଅଭିନୟ କରିବେ। ଦେଢ଼ ମାସର ଛୋଟ ଶିଶୁଠାରୁ ଆରମ୍ଭ କରି 75 ବର୍ଷୀୟ ବରିଷ୍ଠ ନାଗରିକ ଏହି ନାଟକରେ ଅଭିନୟ କରୁଛନ୍ତି। ଅଭିନୟ ପାଇଁ ମୀର ଥିଏଟର କଳାକାର ସମେତ ବରିଷ୍ଠ ନାଗରିକ, ଶିକ୍ଷକ, ମହିଳା ସଂଗଠନ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମେତ ସ୍ୱେଚ୍ଛାସେବୀ ମିଶି ସର୍ବମୋଟ 500ରୁ ଅଧିକ ବ୍ୟକ୍ତି ଆୟୋଜନରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କାଏନଜୁରି ମୀର ଥିଏଟରରେ 100 ଗୋଟି ନାଟକକୁ ଯୋଡ଼ି ଗୋଟିଏ ବିଶ୍ୱର ସବୁଠାରୁ ବଡ଼ ବୃହତ୍ ନାଟକ ପ୍ରସ୍ତୁତ କରାଯାଇଛି। ଏହି ନାଟକକୁ ବିଶ୍ୱ ରେକର୍ଡ଼ ପାଇଁ ଆବେଦନ କରାଯାଇଛି। ପ୍ରଥମ ସନ୍ଧ୍ୟାରୁ ବିଭିନ୍ନ ନାଟକ ମଧ୍ୟରୁ ସନ୍ଧ୍ୟା 7ଟା 45 ମିନିଟରୁ ନାଟକ ଲାଲ ପାଏନ୍‌ରୁ ଆରମ୍ଭ ହୋଇ ଦୂର ଆକାଶେ, ଗାଁ, ଟ୍ରାଫିକ୍ ପୋଷ୍ଟ, ହନୁମାନ ପଇସା, ଗୁଗୁଲ ମ୍ୟାପ୍, ଗୁରୁଚେଲା ଆଦି ନାଟକ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଶତାଧିକ ଦର୍ଶକ ଉପଭୋଗ କରିଥିଲେ। ପ୍ରଥମ ସନ୍ଧ୍ୟା ଉଦ୍ଘାଟନୀ ମହୋତ୍ସବରେ ଉଦ୍ଘାଟନୀ ମହାସମାରୋହ ପ୍ରାରମ୍ଭରୁ ଅତିଥିଙ୍କ ଗହଣରେ ମା ମାଣିକେଶ୍ୱରୀ ଓ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା, ପ୍ରଦୀପ ପ୍ରଜ୍ୱଳନ ଓ ନାଟ୍ୟ ଧ୍ୱଜ ରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଯୋଗଦେଇ ମୀର ଥିଏଟର ଏଭଳି ପ୍ରୟାସକୁ ଅନେକ ପ୍ରଶଂସା କରିବା ସହ ନାଟକ କାଏନଜୁରି ଯଦି ଅପହଞ୍ଚ ଏକ ଦିଗ୍ବଳୟ କଥା ହୁଏ, ତେବେ ମୀର ଥିଏଟର ଏହି ନାଟକ ମାଧ୍ୟମରେ ଏହି ଦିଗ୍ବଳୟଠାରୁ ମଧ୍ୟ ଆହୁରି ଆଗକୁ ଯାଉ ଏବଂ ସାରା ବିଶ୍ୱରେ ଆହୁରି ପ୍ରସିଦ୍ଧି ଲାଭ କରୁ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥିଙ୍କ ଗହଣରେ ଅଭିଭାଷଣ ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ନାଟ୍ୟ ଚେତନାର ବିଶିଷ୍ଟ ନାଟ୍ୟକାର ତଥା ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ, ଓଡ଼ିଶା ନାଟ୍ୟ ସଂଘର ସଭାପତି ମନୋଜ ପଟ୍ଟନାୟକ, ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ବରିଷ୍ଠ ସିଏସ୍ଆର୍ ଅଧିକାରୀ ଡାକ୍ତର ସନ୍ତୋଷ ମିଶ୍ର, ଲଖନପୁର ଖଣି କ୍ଷେତ୍ରର ମହାପ୍ରବନ୍ଧକ ସଞ୍ଜୟ ଝା, ବେଦାନ୍ତ ବରିଷ୍ଠ ସିଏସ୍ଆର୍ ଅଧିକାରୀ ସଙ୍ଗୀତ ସାହୁ, ଏସ୍ଡବ୍ଲ୍ୟୁସିଏସ୍ଆର୍ ମୁଖ୍ୟ ବିଶାଳ ରାଜ ପ୍ରମୁଖ ସାମିଲ ରହିଥିଲେ। ମୀର ଥିଏଟର ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା 48 ଘଣ୍ଟିଆ ନାଟକ କାଏନଜୁରି ପ୍ରଦର୍ଶନର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ସନ୍ତୋଷ ସାହୁ ମଞ୍ଚ ପରିଚାଳନା, ଡାକ୍ତର ଶ୍ୟାମସୁନ୍ଦର ପାଣ୍ଡେ ନାଟକ ପ୍ରଦର୍ଶନ ସମ୍ପର୍କରେ ଆଭିମୁଖ୍ୟ ଉପସ୍ଥାପନ ଓ ବିରାଟ ରାଜା ପ୍ରଧାନ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଥିଏଟର ଆଗରୁ ବି ସଂଘର୍ଷ ଭିତରେ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। କିନ୍ତୁ ଏଇଟା ମୁଖ୍ୟତଃ ଏଇଥିପାଇଁ ଯେ ଥିଏଟରର ଶକ୍ତି କେତେ, ଥିଏଟର କ'ଣ କରିପାରେ, ସେଇଟାକୁ ବହୁତ ଲୋକ ବୁଝନ୍ତିନି, ଜାଣନ୍ତି ନାହିଁ। ବର୍ତ୍ତମାନ ସାରା ପୃଥିବୀରେ ଥିଏଟରଟା ଗୋଟେ କେବଳ ପ୍ରଦର୍ଶନ ମାଧ୍ୟମ ହେଇକି ନାହିଁ। ଥିଏଟର ଭିତରେ ଯଦି ଶକ୍ତି ଅଛି ତାକୁ ତାର ସାହସ ବଢ଼େଇବାର, ଯଦି ଶକ୍ତି ଅଛି ସ୍ପଷ୍ଟ କହିବାର, ଯଦି ଶକ୍ତି ଅଛି ସାମାଜିକ ଅନୁଶୀଳନ କରିବାର, ଏସବୁ ଶକ୍ତିକୁ କେମିତି ପ୍ରୟୋଗ କରାଯିବ ଆମର ଜୀବନର ଉନ୍ନତି ପାଇଁ ବହୁତ ଜାଗାରେ ବହୁତ ପ୍ରକାର କାମ ହେଉଛି। ଏଠି ଧରନ୍ତୁ ଯେଉଁ 48 ଘଣ୍ଟିଆ କାରବାର ହେଉଛି, ଏହାର ଦୁଇଟା ଦିଗ ଅଛି। 48 ଘଣ୍ଟିଆ କାରବାରଟା ହେଉଛି ଏହାର ରୂପ, କିନ୍ତୁ ରୂପ ଭିତରେ କ'ଣ କ'ଣ ଅଛି, ଏଠି ବହୁତ କଥା ଅଛି। ପ୍ରଥମ କଥା, କେଉଁ ବିଷୟରେ ନାଟକ ହେଉଛି, ସେ ବିଷୟ ଗୁଡ଼ାକର ମାହାତ୍ମ୍ୟ ଅଛି। ଜୀବନର କଥା ସେ କହିକି ମିରର ବୋଲି କହିଲେ, ମିରର ଥିଏଟର ବୋଲି କହିଲେ ଦର୍ପଣର ନାଟକ, ମାନେ ଜୀବନର ଦର୍ପଣ ସେଇଟା, ତେଣୁ ତାର ନାଁ ଦିଆହେଇଛି ମିରର ଥିଏଟର।
ମୁଁ ବର୍ଷା ଧଳ, ଆଉ ମୁଁ 10 କ୍ଲାସ୍ରେ ପଢ଼େ, ଆଉ ମୋ ସ୍କୁଲ ନାଁ ହେଲା ଜେଲ୍ ହାଇସ୍କୁଲ। ମୁଁ ମୋ କ୍ୟାରେକ୍ଟର ହେଲା ମୁଁ ଝିଅ ରୋଲ୍ କରୁଛି, ଆଉ ମୋତେ ଏଇ ରୋଲ୍ କରିକି ବହୁତ ଭଲ ଲାଗୁଛି।
ଫିଲ୍ମ ଇଣ୍ଡଷ୍ଟ୍ରିର ଯାହା ସବୁ ଚାଲିଛି ତା ବିଷୟରେ ମୁଁ ସେ କମେଣ୍ଟସ୍ ଦେବା ମୋର ଠିକ୍ ହେବ ନାହିଁ। ସେଇଟା ତାଙ୍କର ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କର ଡିସିସନ୍ ହେବା ପାଇଁ ଅଛି ବୋଲି ଯାହା ମୁଁ ନ୍ୟୁଜ୍ରୁ ଶୁଣୁଥିଲି। ଆମମାନଙ୍କ ଭିତରେ ଯଦି ମଇଁଷି ଶିଙ୍ଗକୁ ଫାଟିଯିବ କେମିତି ହେବ? ସବୁ କଳା ବଞ୍ଚିବ ନା, ଆମକୁ ସବୁ ଏକାଠି ହେବାକୁ ପଡ଼ିବ ନା, ନହେଲେ ତ ଆମ ଭାଷା ବୁଡ଼ିଯିବ।
ମୋର ନାଁ ହେଉଛି ମନୋଜ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଜଣେ ନାଟ୍ୟ ବ୍ୟକ୍ତିତ୍ୱ।
ମୁଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ବି ପାଇସାରିଛି। ଏବେ ମୁଁ ଓଡ଼ିଶା ନାଟ୍ୟ ସଂଘର ସଭାପତି ଅଛି। ନିଜର ଗୋଟିଏ ନାଟ୍ୟ ସଂସ୍ଥା ଅଛି, ଯାହାର ବୟସ ହେଇଗଲା 45 ବର୍ଷ। ଏବେ ବି ଜାନୁଆରୀ ମାସରେ 3ରୁ 7 ମୋର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଫେଷ୍ଟିଭାଲ ଏବଂ ସୁଭାଷ ମଧ୍ୟ ଏ ବର୍ଷ ବି ଗୋଟେ ନାଟକ କରିବ। ସୁଭାଷକୁ ମୁଁ ବହୁତ ବର୍ଷ ଧରି ଜାଣିଛି ଏବଂ ବଡ଼ କଥା ହେଉଛି, ଏଇଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶାରେ ହେଇନାହିଁ। ମୋ ଜାଣିବାରେ ଓଡ଼ିଶାରେ ହେଇନାହିଁ। ଏହା ବୋଧେ ପ୍ରଥମ ହେବ। 48 ଘଣ୍ଟା ଧରି କଣ୍ଟିନ୍ୟୁଅସଲି ଥିଏଟର ହେବ, ନନଷ୍ଟପ୍ ହେବ, ବ୍ରେକ୍ ହେବ ନାହିଁ। ଏଇଟା ଗୋଟେ ବହୁତ ବଡ଼ କଥା।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, A1 Odisha.